ଆପଣମାନେ ଯୋଉ ପଚାରୁଛନ୍ତି କି ଦିଦି, ତମର କଣ ମାଛ ଫେଭରେଟ୍? ହଁ ଆଜ୍ଞା, ଖାଲି କଣ ମାଛ, ମୋର କଙ୍କଡ଼ାକୁ ଛାଡ଼ିଦେଲେ ସବୁ ପ୍ରକାରର ନନଭେଜ ଫେଭରେଟ୍। ମତେ ଲାଗୁଛି ମାଛର ଏମିତି କିଛି ରେସିପି ଆଉ ବାକି ନାହିଁ ଯୋଉଟା କି ମୁଁ ବନେଇନି। ଛାଡ଼ନ୍ତୁ, ବାକି ନାହିଁ କଣ ମ, ଖାଦ୍ୟ ଗୋଟେ ଏମିତିକା ଜିନିଷ ଯୋଉଥିରେ ଯେତେ ବି ଏକ୍ସପେରିମେଣ୍ଟ କଲେ ପରା ସରିବନି। ଭାବୁ ଭାବୁ ମନେ ପଡ଼ିଲା କି ଆରେ ଆରେ, ମୁଁ ତ ବେସର ଦେଇକି ମାଛ ଝୋଳ, ବେସର ଦିଆ ମାଛ ଭଜା, ମାଛ ଆମ୍ବୁଲ ଝୋଳ ଏସବୁକୁ ବନେଇଛି, ହେଲେ ଏଇ ବେସର ଗୋଳିକି ମାଛକୁ ସାଧା ଭଜାଟା ତ କେବେ ଭାଜିନି। ୟାର ଆଜ୍ଞା ମଜାଟା କିଛି ଅଲଗା। ମାଛ ଗୋଟେ ଏମିତି ନନଭେଜ ଯାହାର କି ସବୁ ଆଇଟମ ହିଁ ଟେଷ୍ଟି ଲାଗେ। ତ ମାଛକୁ ଲୁଣ ହଳଦୀ ଗୋଳେଇ 4-5 ଚାମଚ ସୋରିଷ ବେସର ବଟା ଦେଇକି ସୋରିଷ ତେଲରେ ଦୁଇ ପଟ ସାଇଡକୁ କଡ଼ା କରିକି ଭାଜିଦବା। ତା ସହିତ ମାଛ ମଞ୍ଜି ବା ବିହନ, ଯାହା ବି ଆପଣଙ୍କ ଭାଷାରେ ତାକୁ କୁହନ୍ତୁ, ତାକୁ ମଧ୍ୟ ଲୁଣ ହଳଦୀ ଏବଂ ଗୋଟେ ଚାମଚ ବେସନ ଦେଇକି ଚକଟିକି ଭାଜି ନବା। ଆଜି କାହିଁ ଟିକେ ଇଚ୍ଛା ହେଲା ଗରମ ଭାତ ଆଉ ଡାଲି ସହିତ ଲୁଣ ଲଙ୍କା ରସୁଣ ପାଗ କରିକି ମାଛ ଭଜାଟା ଖାଇବାକୁ। ଭାତ ଡାଲି ସହ ମାଛ ଭଜା ଖାଇବାକୁ କିଏ କିଏ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ ମତେ ୟେସ୍ ବୋଲି ସିଓର ଜଣାଇ ଦିଅନ୍ତୁ।